ତମରୁ କାହିଁ ମାଗିବୁ ଆଜ୍ଞା? ଦିଅନ୍ତୁ 20 ଟଙ୍କା। ନା କାହିଁକି? କ୍ୟାନସଲ କରେ ତୁ ତା ରେଟ୍ ବେ ବା କରୁଛନ୍ତି, ତୁ ତା ରେ ବେ ବା କରୁଛୁ। ଭାରି ନଉରେ, ଭାରି ନଉରେ ପଇସା। ଆମେ ତ ଆପଣଙ୍କ ବ୍ୟବହାର କରୁଛୁ।
କ୍ୟାନସେଲ ଭାଇ, କ୍ୟାନସେଲ କରୁନା।
କ୍ୟାନସଲ କଲେ ଆଜ୍ଞା, 10 ଟଙ୍କା 15 ଟଙ୍କା ମିଳୁଥିଲା ଆଜ୍ଞା, ଏବେ ଆଉ ମିଳୁନି। ଗୁଣ୍ଡାରାଜ କରୁଛୁ ଆଜ୍ଞା, ଗୁଣ୍ଡାରାଜ ଆମକୁ କହୁଛନ୍ତି। ଆମ ରିପୋର୍ଟ ଚେକ୍ କରନ୍ତୁ, ଆମେ କେତେ ଦିନ, 30 ଦିନ, 30 ଦିନ ଡ୍ୟୁଟି କରୁଛୁ। ଗୁଣ୍ଡାରାଜ କରିବାକୁ ଆସୁନୁ ଆଜ୍ଞା। ଟଙ୍କେ ଟଙ୍କେ ଯଦି ବଢେଇବେ, ଆମର ଗୋଟେ ଭଡ଼ାରେ 12 ଟଙ୍କା ବଢିପାରିବ। ଆଉ ବ୍ୟାଟେରୀ ଗାଡ଼ି କେତେ ଜଣ ଲୋକ ଠିକ ସେ ଚଲାଉଛନ୍ତି, ଠିକ ସେ ପଇସା ରୋଜଗାର କରୁଛନ୍ତି।
ପରିବେଶ ପ୍ରଦୂଷଣ ରୋକି ହବ, ଆଉ କଣ ଅସୁବିଧା?
ହଁ ହଉ, ଆମେ ବି ଆଜ୍ଞା ଛାଡ଼ିବାର ନାହିଁ। ଆମେ ବି ଆଜ୍ଞା ଆଇଛୁ ରାଜରାସ୍ତାକୁ। 10 ଦିନ ଲାଗୁ, ମାସ ଲାଗୁ, ସରକାର ଯଦି ଆମ କଥା ନ ଶୁଣିବେ, ଏଇଠି ଆଜ୍ଞା ଆମେ ବସିବୁ ଆଜ୍ଞା, ଆମେ ଏଇଠି ବସିବୁ, ଅନଶନ କରିବୁ ଆଜ୍ଞା, ହୁଳା କରିବୁ ପୁରା ଡାକ। ସରକାର ଶୁଣିବେ, ଏଇଠି ଶୋଇବୁ, ଏଇଠି ଖାଇବୁ, ଏଇଠି ବସିବୁ। ସରକାର କେତେ ଦିନ ପର୍ଯ୍ୟନ୍ତ ଗୁଣ୍ଡାରାଜ କରୁଛୁ ଆଜ୍ଞା, ଗୁଣ୍ଡାରାଜ ଆମକୁ କହୁଛନ୍ତି। ଆମ ରିପୋର୍ଟ ଚେକ୍ କରନ୍ତୁ, ଆମେ କେତେ ଦିନ, 30 ଦିନ, 30 ଦିନ ଡ୍ୟୁଟି କରୁଛୁ। ଗୁଣ୍ଡାରାଜ କରିବାକୁ ଆସୁନୁ ଆଜ୍ଞା। ଟଙ୍କେ ଟଙ୍କେ ଯଦି ବଢେଇବେ, ଆମର ଗୋଟେ ଭଡ଼ାରେ 12 ଟଙ୍କା ବଢିପାରିବ। ଯୋଉଠି ଆମେ 135 ପାଉଛୁ, ସେଥିରେ 12 ଟଙ୍କା ଲାଗିଲେ ଆଜ୍ଞା କେତେ ଟଙ୍କା ହେଉଛି? ସେଇଟା ଆମେ କଷ୍ଟମରରୁ କାହିଁକି ମାଗିବୁ? କଷ୍ଟମରରୁ କାହିଁକି ମାଗିବୁ ଆଜ୍ଞା? ଦିଅନ୍ତୁ 20 ଟଙ୍କା। ନା କାହିଁକି? କ୍ୟାନସଲ କରେ ତୁ ତା ରେଟ୍ ବେ ବା କରୁଛନ୍ତି, ତୁ ତା ରେ ବେ ବା କରୁଛୁ। ଭାରି ନଉରେ, ଭାରି ନଉରେ ପଇସା। ଆମେ ତ ଆପଣଙ୍କ ବ୍ୟବହାର କରୁଛୁ।
କ୍ୟାନସେଲ ଭାଇ, କ୍ୟାନସେଲ କରୁନା।
କ୍ୟାନସଲ କଲେ ଆଜ୍ଞା, 10 ଟଙ୍କା 15 ଟଙ୍କା ମିଳୁଥିଲା ଆଜ୍ଞା, ଏବେ ଆଉ ମିଳୁନି। ରାପିଡ କରିଥିଲା ଆଜ୍ଞା 5 ଟଙ୍କା ଦିନକୁ, ଏବେ କଲା 11 ଟଙ୍କା। ତା ଇଚ୍ଛା ହେଲେ ପୁଣି ଗୋଟେ ଗୋଟେ ଥର 22 ଟଙ୍କା, 23 ଟଙ୍କା ଆକାଉଣ୍ଟରୁ ନେଉଛି ଆମର। କଣ ପାଇଁ ନେଉଛି? ତେଲ ରେଟ୍ ବଢିଲା ଆଜ୍ଞା। ଯୋଉଠି 500 ଟଙ୍କାରେ ଆମ ଟାଙ୍କି ଫୁଲ ହଉଥିଲା, ଏବେ 530 ଟଙ୍କାରେ ଟାଙ୍କି ଫୁଲ ହଉଛି। 30 ଟଙ୍କା ଆମର, 30 ଟଙ୍କାରେ ଆମେ 200 ଟଙ୍କା ଭଡ଼ା ପାଇବୁ। ଏବେ 30 ଟଙ୍କା ମୋ ଗାଡ଼ିରେ ପକାନ୍ତୁ, ମୁଁ ଏଇନେ 200 ଟଙ୍କା ରୋଜଗାର କରିଦେବି 30 ଟଙ୍କାର ତେଲରେ। ତାହେଲେ ଆମର 30 ଟଙ୍କାର ଗଲା ନା ନାହିଁ? ଦିନକୁ ପର ଡେ 30 ଟଙ୍କା ଆମର ଯାଉଛି। କ'ଣ ପାଇଁ ଯାଉଛି? ସବୁ ତ ରେଟ୍ ବଢୁଛି। ସିଗାରେଟ ଖଣ୍ଡ ଆଜ୍ଞା 15 ଟଙ୍କା ସରକାର ବଢେଇ ଦେଲେ। ସରକାର 30 ଟଙ୍କା, 15 ଟଙ୍କା ସିଗାରେଟ ବଢେଇ ଦଉଛନ୍ତି। କାହିଁ ଗାଡ଼ିରେ ଲୋକ ଖଟୁଛନ୍ତି, ଝାଳ ନାଳରେ ଖଟୁଛନ୍ତି, କାହିଁ ତାଙ୍କ ପଇସା ତ ବଢୁନି? କ'ଣ ପାଇଁ ବଢୁନି? ଏଇଟା ଜଲ୍ଦି ଆଜ୍ଞା ସରକାରଙ୍କୁ ଜଣିଆ ଯାଉଛି, ଜଲ୍ଦି ଆଜ୍ଞା କରନ୍ତୁ, ନହେଲେ ନାହିଁ ସବୁ ଭାଇମାନେ ଆମେ ମୁଖ୍ୟମନ୍ତ୍ରୀଙ୍କ ଆବାଜ ଯାଇକି ଆଗକୁ କରିବୁ। ଜୟ ଜଗନ୍ନାଥ।